ମୋ ଝିଅ ସହିତ କାହିଁ କଲେଜ ଗ୍ରାଉଣ୍ଡକୁ ଯାଇଥିଲି। ତ ହେ ଗାଇସ୍, ଆଜି ହେଉଛି ମୋର 30 ଡେ ଚ୍ୟାଲେଞ୍ଜ ନବମ ଦିନ। ଆଜି 9 ଦିନ ହେଇଗଲାଣି ମୁଁ ଭିଡ଼ିଓ ବନାନି, ତଥାପି ଆଜି ଯାକେ ଭଲ ଭ୍ୟୁ ଯାଉନି। ତ ସକାଳ ଆଜି ଫାଷ୍ଟ ମୁଁ ଉଠିଗଲି। ଏ ଯେଉଁ ରେଟ୍ରେ ହାଡ଼ ଭଙ୍ଗା ଶୀତ ହେଇଥିଲା, କିନ୍ତୁ ଇଏ ଗୋଟେ ପିଲା ଯିବ ଖେଳିବା ପାଇଁ, ତାକୁ ମୁଁ ତାକୁ ପଳେଇ ଆସିଲି ଛାଡ଼ିବା ପାଇଁ। ଯେହେତୁ କଲେଜରେ କେହି ପିଲା ଆସିନଥିଲେ, ତାକୁ ଛାଡ଼ିକି ଆସି ମୋ ସାହସ ଜମା ପାଇଲାନି। ଯେହେତୁ ମୋ ଭଉଣୀ, ତତେ ମୋ ଡର ବହୁତ ମାଗିଲା। ସେଥିଲାଗି ମୁଁ କ'ଣ କଲି ନା, ସିଏ ଆସିଲା ପରେ ପିଲା ମୁଁ ଆସିଲି। ତାର ଆସିସାରିଲା ପରେ ମୁଁ ଦାନ୍ତପତ୍ର ଘଷିକି ବାହାରିଗଲି ଦୋକାନ ଯିବି ବୋଲି। ଦୋକାନ ଯିବା ପୂର୍ବରୁ ଏଇଟା ଗୋଟେ ବଢ଼ିଆ ଜିନିଷ ମୁଁ ତିଆରି କରିଛି। କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ମୋତେ ତ ବହୁତ ଭଲ ଲାଗୁଛି, ମୁଁ ନିଜେ ତିଆରି କରି ତ ମୋତେ ବହୁତ ଭଲ ଲାଗେ। ତେଣୁ ମୁଁ ପଳେଇ ଆସିଲି ଦୋକାନ। ଯେହେତୁ ମୁଁ ଘରେ କିଛି ଖାଇକି ଆସିନଥିଲି, ପୁରୀ ତରକାରୀ ପଳେଇ ଆସିଲି ଖାଇବା। ପୁରୀ ତରକାରୀ ଖାଇସାରିଲା ପରେ ମୋର ଖରାବେଳେ ବି ଟାଇମ୍ ହେଇଗଲା ଘରକୁ ଆସିବା ପାଇଁ। ଘରକୁ ଆସିଲା ପରେ ମା ଦେଖିଲା ବେଳକୁ ବିଲରୁ ପୁରା ଧାନ ପୁରା ଜୋରସୋର ଗୋଟେଇକି ଆଣିଛି, କାରଣ ମେସିନ୍ କଟା ହେଉଛି, ବହୁତ ଧାନ ନଷ୍ଟ ହେଉଛି। କାରଣ ଆଉ ଗୋଟେ ଗରିବ କେବେ ଚାହିଁବନି ଧାନ ନଷ୍ଟ ହେଉ। ତାର ମୁଁ ପୁରା ମିକ୍ସଚର୍ ଖାଇ ପୁରା ମଜବୁତ। କାହାକୁ କାହାକୁ ମିକ୍ସଚର୍ ଭଲ ଲାଗେ ମୋତେ ନିଶ୍ଚୟ କମେଣ୍ଟ କରିବେ। ମୋତେ ତ ବହୁତ ଭଲ ଲାଗେ। ମିକ୍ସଚର୍ ଖାଇସାରିଲା ପରେ ମୋ ମା କ'ଣ କହୁଛି ଜାଣିଛ? "ମିକ୍ସଚର୍ ଖାଲି ତୁ ଖାଉଛୁ, ଆଉ କେହି ଖାଇବେନି।" ତାପରେ ମୁଁ ପଳେଇ ଆସିଲି ଦୋକାନ। ଦୋକାନ ଆସିଲା ପରେ ଇଏ ଗୋଟେ ପିଲା ଶହେ ଶହେ ନାଜ କରୁଛି, ମାନେ ନାଜ ଅଲଗା, ନେକ୍ସଟ ଲେଭେଲ୍ ଲାଜ କରୁଛି। ଏମାନେ ଜଣ ଟିକେ ଲାଜ ନାହିଁ। ମୁଁ ପଳେଇ ଆସିଲି, ସେ ଗୋଟେ ଖାଇଦେଲି ବର୍ଫି। ଖାଇସାରିଲା ପରେ ମା ତାରିଣୀ ହନୁମାନ ଦର୍ଶନ କରୁଛି। ଜୟ ଜଗନ୍ନାଥ।